Dichotomy of control. Understand. ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ କୋଉଟା ଆମ କଣ୍ଟ୍ରୋଲରେ ଅଛି, କୋଉଟା ଆମ କଣ୍ଟ୍ରୋଲରେ ନାହିଁ, କୋଉ ଜିନିଷକୁ ଆମେ ନିୟନ୍ତ୍ରଣ କରିପାରିବା, କୋଉ ଜିନିଷକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। 2012 ମସିହା ନଭେମ୍ବର 23 ତାରିଖ ଗୋଟେ ୟୁନିଭର୍ସିଟିର first MA class first day start ହେବାର ଥିଲା। ସେଇଦିନ ପିଲାମାନେ ସେ କ୍ଲାସରେ ବହୁତ ହସୁଥିଲେ। ଗୋଟେ ପିଲାକୁ ସମସ୍ତେ ଚିଡ଼ଉଥିଲେ। କିଛି ନା କିଛି ଗୋଟେ ଅଘଟଣ ଘଟିବାର ସମ୍ଭାବନା ଥିଲା। ସେ ସମୟରେ ପ୍ରଫେସର ଯାଇ ପହଞ୍ଚିଲେ ସେ କ୍ଲାସରେ। ପ୍ରଫେସର ଦେଖିଲେ, ସେ ବି ନିଜକୁ କଣ୍ଟ୍ରୋଲ କରିପାରିଲେନି, ସେ ବି ହସିବା ଆରମ୍ଭ କରିଦେଲେ। ଯେତେବେଳେ ଏଇ ଘଟଣା ଘଟୁଥିଲା, ପ୍ରଫେସର ଟିକେ ଧ୍ୟାନସ୍ଥ ହେଲେ, କହିଲେ, ଆଚ୍ଛା, କ'ଣ ହେଇଛି ସେଠି? ଗୋଟେ ଛୁଆ ଯିଏ ଏମଏରେ ଆଡମିସନ ନେଇଛି, କିନ୍ତୁ ଦିଟା ଏମିତି ଜିନିଷ ନେଇକି ଆସିଛି ତା ସାଙ୍ଗରେ, ଯୋଉଥିପାଇଁ ପିଲାମାନେ ସମସ୍ତେ ଖୁସିରେ ପାଗଳ ଆଉ ଯୋଉଥିରେ ସେମାନେ ତାକୁ ଚିଡେଇବାରେ ବ୍ୟସ୍ତ। କ'ଣ ସେ ଦିଟା ଜିନିଷ? ଗୋଟେ ହେଉଛି ଟେଡି ବିୟର, ଆଉ ଗୋଟେ ହେଉଛି ପୁରୁଣା ଯୋଉ ମୋବାଇଲ ଗେମ୍ ଖେଳିବା ମୋବାଇଲ ଫୋନ ଭଳି ଗୋଟେ ଇନଷ୍ଟ୍ରୁମେଣ୍ଟ। ପ୍ରଫେସର ଦେଖିଲେ, କହିଲେ, ଏ ପିଲା କାଳେ ପାଗଳ ହେଇଯାଇଛି କି? ଟେଡି ବିୟର ଯାହାକୁ ଛୋଟ ଛୁଆ ଖେଳନ୍ତି ତାକୁ ଧରିଛି, ପୁଣି ଛୋଟ ପିଲାମାନେ ଯୋଉ ନମ୍ବରିଂ ଗେମ୍ ଖେଳନ୍ତି ସେମିତି ଗୋଟେ ମୋବାଇଲ ଫୋନର ପ୍ଲାଷ୍ଟିକର ମୋବାଇଲ ଫୋନ ଧରିକି ଆସିଛି। ବଟ୍ ଦେଖିବାକୁ ଯେତେବେଳେ ପ୍ରଫେସର ତାକୁ କ୍ୱେଶ୍ଚିନ୍ ପଚାରିଲେ, ପିଲାଟି ଆବସଲ୍ୟୁଟଲି ଫାଇନ୍, ସମ୍ପୂର୍ଣ୍ଣ ମସ୍ତିଷ୍କ ତାର ଠିକ୍ ଅଛି। ତ ପଚାରିଲା, ସାର୍, କାହିଁକି ନେଇକି ଆସିଛ? ନାଇଁ ସାର୍, ମୁଁ ଆକୁ ସବୁବେଳେ ଧରେ, ଯୁଆଡ଼େ ଯାଏ ସବୁବେଳେ ଦୁଇଟାକୁ ଧରି ବୁଲେ ମୁଁ। ପ୍ରଫେସର ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏ ଛୁଆଟା ଏତେ ବଡ଼ ହେଲାଣି, ଏମଏ ପଢ଼ିଲାଣି, ଅଲମୋଷ୍ଟ ଏବାଉଟ୍ 20 ଇୟର୍ସ, କିନ୍ତୁ ଏଇ ଦୁଇଟା ଜିନିଷ ଟେଡି ବିୟର ଆଉ ପୁରୁଣା ଯେଉଁ ଗେମ୍ ଖେଳେ ମୋବାଇଲ ପ୍ଲାଷ୍ଟିକ, ତାକୁ ଧରିକି ଆସୁଛି। ତାକୁ କହିଲା, ସାର୍, କାହିଁ ନେଇକି ଆସୁଛ? କହିଲା, ସାର୍ ନାଇଁ, ଏ ଦୁଇଟା ମୋ ସହିତ ଏତେ ଜଡ଼ିତ, ମୋ ଜୀବନ ସହିତ ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏମାନଙ୍କୁ ମୁଁ ଛାଡ଼ି ପାରୁନି। ଦେଖିବାକୁ ଟେଡି ବିୟର ମଇଳା ହେଇଗଲାଣି, କେତେ ଜାଗାରେ ଫାଟିକି ତା ସୂତା ବି ବାହାରିଲାଣି, ତଥାପି ସେ ତାକୁ ଛାଡୁନି କି ତାର ଲଜ୍ଜାବୋଧ ବି ନାହିଁ ସେଥିପାଇଁ। ହଠାତ୍ ପ୍ରଫେସର ତାକୁ ପଚାରିଲେ, ଆଚ୍ଛା, କାରଣ କ'ଣ, କାହିଁକି ତମକୁ ଧରି ବୁଲୁଛ? ତମେ ଦେଖୁଛ ସାଙ୍ଗସାଥି ତମର ସମସ୍ତେ ତମକୁ ଚିଡଉଛନ୍ତି, ସମସ୍ତେ ତମକୁ ଦେଖି ହସୁଛନ୍ତି। ସେ କହିଲା, ହସନ୍ତୁ ସାର୍, ମୋର କିଛି ସେଥିରେ ଭାବିବାର ନାହିଁ। ତ ପ୍ରଫେସର ତାକୁ ଡାକିକି ତାଙ୍କ ରୁମକୁ ନେଲେ। ପ୍ରକୃତ ଜାଣିବାକୁ ଚାହିଁଲେ ଘଟଣାଟି କ'ଣ, କାହିଁକି ନା ସାରା ୟୁନିଭର୍ସିଟି ଲୋକ ଯିଏ ବି ତାକୁ ଦେଖୁଥିଲା ସମସ୍ତେ ହସୁଥିଲେ। ଗୋଟେ ପିଲା ଏମଏ ପଢୁଛି, 20 ବର୍ଷ ପିଲା, ଗୋଟେ ଟେଡି ବିୟର ଆଉ ଗୋଟେ ପୁରୁଣା ଗେମ୍ ଖେଳିବା ମୋବାଇଲ ଫୋନ ଧରି ବୁଲୁଛି। ଯେତେବେଳେ ସେ ପ୍ରଫେସର ରୁମ୍ ଗଲା, ସେ ଗୋଟେ କଥା ଅତି ସୁନ୍ଦର ଭାବେ ବୁଝେଇଲା। କହିଲା, ସାର୍, ମୁଁ ଅତି ଗରିବ ପରିବାରର ପିଲା। ଗରିବ ମାନେ ଯୋଉଠି ଖାଇବାକୁ ଦିବଳି ମିଳିବା ଭାରି କଷ୍ଟ ହଉଥିଲା ଆମକୁ। ଆଉ ଗରିବର ସୀମାରେଖା ଏତେ ଥିଲା ଯେ ବାପା ମାଙ୍କ ଭିତରେ ସବୁବେଳେ ଗଣ୍ଡଗୋଳ ଚାଲିଥିଲା। ପ୍ରାୟ ଦିନ ପଇସାକୁ ନେଇକି ଗଣ୍ଡଗୋଳ, ବନ୍ଧୁବାନ୍ଧବଙ୍କ ସହିତ ପଇସାକୁ ନେଇ ଗଣ୍ଡଗୋଳ, ଆଉ ସବୁବେଳେ ମୋର ଡିପ୍ରେସନ, ସବୁବେଳେ ମୋର ଅତି ମନ ଖରାପ ରହୁଥିଲି। ଥରେ ବହୁତ କଷ୍ଟରେ ଇଭେନ୍ ନୂଆ ଲୁଗା ପିନ୍ଧିବାକୁ ମିଳୁନଥିଲା ଆମକୁ ବା ଭଲ ଖାଇବାକୁ ମିଳୁନଥିଲା। ଏଇ ପରିସ୍ଥିତିରେ ମୁଁ ଭଲ ସ୍କୁଲରେ ପାଠ ପଢ଼ି ପାରିଲିନି। ଧୀରେ ଧୀରେ ବଡ଼ ହେବାକୁ ଲାଗିଲି। କିନ୍ତୁ ଦିନେ ମୋ ବାପା ମୋ ବର୍ଥଡେରେ ମୋତେ ଟେଡି ବିୟର ଗିଫ୍ଟ ଦେଲେ। ସେଦିନ ମୋତେ ଲାଗିଲା ଯେମିତି ମୁଁ ସ୍ୱର୍ଗରେ ଅଛି। ଆଉ ସେଇଦିନ ଏ ଟେଡି ବିୟର ହେଲା ମୋ ସାଙ୍ଗ। ଯେତେବେଳେ ଘରେ ବାପା ମା ଗଣ୍ଡଗୋଳ କରୁଥିବେ, ଏ ଟେଡି ବିୟରକୁ ନେଇ ଗୋଟେ ରୁମ୍ ଗୋଟେ ଜାଗାରେ ବସେ, ତା ସହିତ ଖେଳେ। ଆଉ ବେଳେବେଳେ ବାପା ମା ଗଣ୍ଡଗୋଳ କଲାବେଳେ ବି ମୁଁ ସେମାନେ ଟେଡି ବିୟର ଦେଖି ସେମାନଙ୍କୁ ଖୁସି କରାଏ, ସେମାନେ ଖୁସିରେ ଗଣ୍ଡଗୋଳ ବନ୍ଦ କରିଦିଅନ୍ତି। ମୋ ଜୀବନର ଯାହା ଦୁଃଖ, ଯାହା ସୁଖ, ଯାହା ଭଲ, ଯାହା ଖରାପ, ସବୁ କଥା ମୁଁ ଟେଡି ବିୟରକୁ କହିଛି। ମୋର ଆଶା, ମୋ ଆକାଂକ୍ଷା ଏ ଟେଡି ବିୟର ଜାଣିଛି। ମୁଁ ଖାଇଲେ ଟେଡି ବିୟର ଖାଏ, ମୁଁ ଶୋଇଲେ ଟେଡି ବିୟର ମୋ ସାଙ୍ଗେ ଶୋଏ, ମୁଁ ଯୁଆଡ଼େ ଯାଏ ଟେଡି ବିୟର ମୋ ସାଙ୍ଗରେ ଯାଏ, କାରଣ ସିଏ ମୋ ଅଙ୍ଗ ହେଇଗଲା। ଟେଡି ବିୟର ସାଙ୍ଗେ ଏ ଯୋଉ ମୋବାଇଲ ଖେଳିବା, ଗେମ୍ ଖେଳିବା, ମୋବାଇଲ ପ୍ଲାଷ୍ଟିକ ମୋବାଇଲ ଫୋନ, ଇଏ ବି ସେମିତି ମୋ ସହ ସାଙ୍ଗ ହେଇଛି। ମତେ ଖରାପ ଲାଗେ, ମନ କଷ୍ଟ ହୁଏ, ମୁଁ ଆକୁ ଖେଳେ, ମନ ଭଲ ଲାଗେ ମତେ। ଏ ଦିଟା ଜିନିଷ ମୋ ସବୁବେଳେ ମୋ ସହିତ ପିଲାବେଳୁ ଅଛନ୍ତି। କାହିଁକିନା ଦିନେ ବାପା ବର୍ଥଡେରେ ମୋତେ ସେ ଟେଡି ବିୟର ଦେଇଥିଲେ, ତାପରେ କିଛି ଦିନ ପରେ ମୋତେ ଏଇ ମୋବାଇଲ ଗେମ୍ ଖେଳିବା ମୋବାଇଲ ଫୋନ ଦେଇଥିଲେ। ଏ ଦିଟା ଜିନିଷ ମୋ ଶରୀରର ଅଙ୍ଗ ନହେଲେ ବି ମୋର ଅଙ୍ଗ ଭଳି ମୁଁ ତାକୁ ଅନୁଭବ କରେ। ପ୍ରଫେସର କହିଲେ, ଠିକ ଅଛି, କିନ୍ତୁ ତମେ ଏତେ ବଡ଼ ହେଇଗଲଣି, ତଥାପି ତାକୁ କଲେଜକୁ ୟୁନିଭର୍ସିଟି ନେଇକି ଆସୁଛ, is it good? କ'ଣ ଏହା ଠିକ କଥା? କହିଲେ, ସାର୍, ଦୁନିଆ କ'ଣ ଭାବେ ମୁଁ ଜାଣିନି। କାରଣ ଯେତେବେଳେ ମୁଁ ଏତେ ଗରିବରୁ ସଢ଼ି ସଢ଼ାନ୍ତ ହେଇକି ଆସିଲି, ସେତେବେଳେ ଦୁନିଆ ମୋତେ ସାହାଯ୍ୟ କରୁନଥିଲା। ଯେତେବେଳେ ମୋ ବାପା ମା ଗଣ୍ଡଗୋଳ କରୁଥିଲେ, ଯେତେବେଳେ ଭାଇ ବନ୍ଧୁ କୁଟୁମ୍ବ ଆସି ସବୁବେଳେ ଆମକୁ ବିଭିନ୍ନ ଖରାପ କଥା କହୁଥିଲେ, ସେତେବେଳେ ମୋତେ କିଛି ସାହାଯ୍ୟ କରୁନଥିଲା। କିନ୍ତୁ ଏଇ ଦୁଇଟା ଜିନିଷ ମୋତେ ସାହାଯ୍ୟ କରିଛି ବଞ୍ଚିବାରେ। କାରଣ ଯଦି ଏମାନେ ନଥାନ୍ତେ, ମୁଁ ବଞ୍ଚି ନଥାନ୍ତି, ମୁଁ କୋଉଦିନ ସୁଇସାଇଡ୍ କରିସାରିଥାନ୍ତି। ଧନୀମାନେ କରପ୍ଟେଡ୍, ଧନୀମାନେ କିଛି ଦୁଇ ନମ୍ବରୀ କାମ କରୁଛି, ଧନୀମାନେ ଲୁଟେରା, ଧନୀମାନେ ମର୍ଡରର। ତ ଛୋଟ ପିଲା କହିଥିଲା, ନାଇଁ, ତୁ ଆଇଏଏସ୍ ଅଫିସର ହେଇପାରିବୁନି। ସେ ଯୋଉ ଏକ୍ଜାମ ଦେବାକୁ ଗଲା, ସେ ଭାବିଲା, ନାଇଁ, ମୁଁ ହେଇପାରିବୁନି ଏଇଟା। ଛୋଟ ପିଲାବେଳେ ଆମକୁ ଯଦି କିଏ କିଛି ଘୃଣା କରିଦେଇଛି କୋଉଠି କଥାରେ, ଆମେ ସେ ଲୋକକୁ ମନେ ରଖିଛେ ସେ ଘୃଣା ପାଇଁ। ଯଦି ଆମ ବସ୍ ଆମକୁ ପାଟି କରି କିଛି କହିଦେଲେ, ଆମକୁ ଲାଗୁଛି ଆରେ ବସ୍ ମତେ ଘୃଣା କରୁଛି, ବସ୍ ମତେ ସ୍ନେହ କରୁନି, ବସ୍ ମତେ ରେସ୍ପେକ୍ଟ କରୁନି। ଘର ଭିତରେ ଭାଇ ଭଉଣୀ ବାପା ମା, ସପୋଜ ଗୋଟେ ଛୋଟ ଛୁଆ ଛୋଟବେଳେ ବାପା ମା କିଛି ମାଗିଲା, ଚକୋଲେଟ ଦେଲେନି, କାନ୍ଦିକି ବୋବେଇକି ସବୁ ଫିଙ୍ଗିକି ଯେତେବେଳେ ଚିଲେଇଲା, ବାପା ମା ତାକୁ ଚକୋଲେଟ ଦେଲେ, ସେ ଭାବିଲା ଏଇ ଫିଲିଙ୍ଗସ୍ ଏଇଟା ହେଲେ ମତେ ବାପା ମା ସବୁବେଳେ ଏଇ ଜିନିଷ ଦେବେ। ଏମିତି ଗୁଡ଼ାଏ ଫିଲିଙ୍ଗସ୍, ଗୁଡ଼ାଏ ଆମର ଇମୋସନ୍ସ, ଏମିତି ବହୁତ କିଛି ଜିନିଷ, ଷ୍ଟ୍ରେସ୍, ଏମିତି ବହୁତ ଜିନିଷ ଯୋଉଠି ଆମେ ଆପ୍ରିସିଏସନ ପାଇନାହିଁ, ଏମିତି ବହୁତ ଜିନିଷ ଯୋଉଠି ଆମେ ସ୍ନେହ ପାଇନାହିଁ, ଏମିତି ବହୁତ ଇମୋସନ୍ସ ଏକ୍ସପିରିଏନ୍ସ ଯୋଉଥିରେ ଆମକୁ ଖରାପ ଲାଗିଛି। ସପୋଜ କ୍ଲାସରେ କିଛି କମ୍ପିଟିସନ ହେଲା, କମ୍ପିଟିସନ ମତେ ଲାଗୁଛି ମୁଁ ଭଲ କରିଛି, ବଟ୍ ଆଉ ଜଣଙ୍କୁ ସାର୍ ସିଲେକ୍ଟ କରିଦେଲେ, ଫାଷ୍ଟ କରିଦେଲେ, ମତେ ଲାଗିଲା ସେ ଆରେ ସାର୍ ପାର୍ସିଆଲିଟି କରିଦେଲେ, ମତେ ଲାଗିଲା ଦୁନିଆ ଖରାପ, ମତେ ଲାଗିଲା ଟିଚର ମାନେ ଖରାପ, ମତେ ଲାଗିଲା ଏଇ ଲୋକ ଖରାପ। ତ ଏଇଭଳି ବିଭିନ୍ନ ପ୍ରକାର ଇମୋସନ୍ସ ଏକ୍ସପିରିଏନ୍ସ ଏଇ ଭିତରେ ଅଛି, ଆଉ ତାକୁ ଆମେ ଲେଟ୍ ଗୋ କରିପାରୁନାହିଁ। ଲେଟ୍ ଗୋ ମିନ୍ସ ତ୍ୟାଗ କରିପାରୁନାହିଁ ତାକୁ। ଆଜି ବି 10 ବର୍ଷ ତଳେ ଯଦି କଣ ଲୋକ କିଛି କହିଛି, ତା ପୁରା ଫ୍ରେଶ ଅଛି ଏଠି। କାଲି ବସ୍ କିଛି କହିଛି, ଫ୍ରେଶ ଅଛି ଏଠି। ଛୋଟ ଛୁଆ 20 ବର୍ଷ 30 ବର୍ଷ ତଳର କଥା ବି ଫ୍ରେଶ ଅଛି ଏଠି। It's time to let go and start a new journey. ବନ୍ଧୁ, ମୁଁ ଏ କଥା କହୁନି କାହିଁକିନା ମୁଁ ଆପଣଙ୍କୁ କହିଛି ମୁଁ ବହି ପଢ଼େ, ଆଉ ବହି ପଢ଼ିବାର ଗୋଟେ ବହି ଆପଣଙ୍କୁ ଦେଖେଇବି ଆଜି, The Art of Letting Go। ଆକୁ ଲେଖିଛନ୍ତି ଜଣେ ବହୁତ ବଢ଼ିଆ ରାଇଟର, ରାଇଟର ହେଉଛନ୍ତି Nick Trenton. Art of Letting Go ଏ ବହିରେ ସେ ବହୁତ ବଢ଼ିଆ କଥା ଲେଖିଛନ୍ତି। ମୁଖ୍ୟ ତିନିଟା କଥା ଲେଖିଛନ୍ତି ସେ ବହିରେ। ତିନିଟା କଥା ହେଲା କ'ଣ? ଗୋଟେ ହେଉଛି ଡାଇକୋଟମି ଅଫ୍ କଣ୍ଟ୍ରୋଲ। ଆଚ୍ଛା, ଡାଇକୋଟମି ଅଫ୍ କଣ୍ଟ୍ରୋଲ ଉପରେ ଆମେ ଆଜି ଚିନ୍ତା କରିବା। ତିନିଟା ଜିନିଷ ସେ କହିଛନ୍ତି, ବଟ୍ ଡାଇକୋଟମି ଅଫ୍ କଣ୍ଟ୍ରୋଲ ହେଉଛି ଫାର୍ଷ୍ଟ ଜିନିଷ ଯୋଉଟା ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଦେବ, ଆଣ୍ଡ that is ଆମେ କାହାକୁ କଣ୍ଟ୍ରୋଲ କରିପାରିବା, କାହାକୁ କଣ୍ଟ୍ରୋଲ କରିପାରିବା ନାହିଁ। ସପୋଜ ଗୋଟେ ଷ୍ଟୁଡେଣ୍ଟ ଜେଇ ଏକ୍ଜାମ ରେଜଲ୍ଟ ବାହାରିଲା, ଜେଇ ଏକ୍ଜାମ ପାଇଁ ପ୍ରିପେୟାର କରୁଥିଲା, ରାଇଟ୍? ଜେଇ ଏକ୍ଜାମ ପ୍ରିପେୟାର କଲା, ସେ ଗଲା କୋଟା ଗଲା, ପ୍ରିପେୟାର କଲା, ବେଷ୍ଟ ଘର ନେଲା, ବେଷ୍ଟ ଇନଷ୍ଟିଟ୍ୟୁଟରେ ଜଏନ୍ କଲା, ବାପା ମା ତାକୁ ବେଷ୍ଟ ଫ୍ୟାସିଲିଟିସ୍ ଦେଲେ, ସେ ଛୁଆ ବି ଭଲ ପାଠ ପଢ଼ିଲା, 24/7 ଯେତେବେଳେ ଚାହିଁଲା ସେ ଭଲ ପାଠ ପଢ଼ିଲା, ସବୁ କଲା। It is in his control. ଏଇ ଜିନିଷ ତା କଣ୍ଟ୍ରୋଲରେ ହେଇପାରିବ। ସ୍କୁଲ ଯିବା, କଲେଜ ଯିବା, ପାଠ ପଢ଼ିବା, ୟୁଟ୍ୟୁବରେ ଭଲ ଭିଡ଼ିଓ ଦେଖିବା, ଲେଖିବା, କହିବା, it's in our control. ଏଇଟା ଆମ କଣ୍ଟ୍ରୋଲରେ ଅଛି, ଏଇଟା ସେ ଛୁଆର, ଷ୍ଟୁଡେଣ୍ଟର କଣ୍ଟ୍ରୋଲରେ ଅଛି। କିନ୍ତୁ ପରୀକ୍ଷାର କ୍ୱେଶ୍ଚିନ୍ କୋଭଳି ଆସିବ, it is beyond control. ଏଇଟା ଆମ କଣ୍ଟ୍ରୋଲରେ ନାହିଁ, ଏଇଟା ସେ ଛୁଆର କଣ୍ଟ୍ରୋଲରେ ନାହିଁ। ଏକ୍ଜାକ୍ଟଲି ଆମେ ଘରୁ ବାହାରିଲେ ଗାଡ଼ି ନେଇକି ଆମେ ଆମ ରାସ୍ତା ଠିକ ଯାଇପାରିବା, ବଟ୍ ଆଗ ଲୋକ କେମିତି ସ୍ପିଡ ଆସିବ, it is not beyond control. ଆମେ ଜାଣିନେ କେମିତି କଣ୍ଟ୍ରୋଲ, ସେ କେମିତି ଆସିବ, କେମିତି କୋଉ ଡାଇରେକ୍ସନରେ ଯିବ। ଆମେ ଆମ କହିବା ଶୈଳୀକୁ ଆମେ ଠିକ କରିପାରିବା, ଆମେ ଜଣଙ୍କୁ ଭଲ ବ୍ୟବହାର କରିପାରିବା, କିନ୍ତୁ ସାମ୍ନା ଲୋକ ଯେ ଆମେ ଭଲ ବ୍ୟବହାର କରିବ, it is not beyond control. ଏଇଟା ଆମ କଣ୍ଟ୍ରୋଲରେ ନାହିଁ। ଆମ କଣ୍ଟ୍ରୋଲରେ ଅଛି, ବଟ୍ ସେଇଟା ଆମ କଣ୍ଟ୍ରୋଲରେ ନାହିଁ, ରାଇଟ୍? ଆଉ ଆଜି ଦେଖନ୍ତୁ, ଆମ ଜୀବନରେ ଯାହା ବି ଖରାପ ଫିଲିଙ୍ଗସ୍ ଆସିଛି, ଖରାପ ଭାବନା ଆସିଛି, ଖରାପ ଚିନ୍ତନ ଆସିଛି, ଏଥିପାଇଁ ଆସିଛି ଯେ ଆମେ ବେଳେ ଭାବୁଛୁ, ଆଚ୍ଛା ସିଏ ମତେ କାହିଁକି ଖରାପ ବ୍ୟବହାର କଲା, ସେ ଲୋକ ମତେ କାହିଁକି ସମ୍ମାନ ଦେଲାନି, ସେ ଲୋକ ମତେ କାହିଁକି ଏଇ ଜିନିଷ କହିବା କଥା କହିଲାନି, ସେ କାହିଁକି କାମ କେମିତି କଲାନି। 90% ଥିଙ୍ଗସ୍ ଆମେ ଏଥିରେ ଉଲ୍ଟା ପୁଲ୍ଟା ହଉଛି ଆମର। But the art of letting go first principle, dichotomy of control. Understand, ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ କୋଉଟା ଆମ କଣ୍ଟ୍ରୋଲରେ ଅଛି, କୋଉଟା ଆମ କଣ୍ଟ୍ରୋଲରେ ନାହିଁ, କୋଉ ଜିନିଷକୁ ଆମେ ନିୟନ୍ତ୍ରଣ କରିପାରିବା, କୋଉ ଜିନିଷକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। ଆମ ବ୍ୟବହାର ଆମେ କଣ୍ଟ୍ରୋଲ କରିପାରିବା, ଆମ କଣ୍ଟ୍ରୋଲରେ ଅଛି ଏଇଟା। ଆମ ଫିଲିଙ୍ଗସ୍ ଆମ କଣ୍ଟ୍ରୋଲରେ ଅଛି, କିନ୍ତୁ ଅନ୍ୟ ଜଣେ ଲୋକଙ୍କ ଫିଲିଙ୍ଗସ୍ ଆମ କଣ୍ଟ୍ରୋଲରେ ନାହିଁ। ଜଣେ ପିଲାକୁ ଆପଣ 5 ଟଙ୍କିଆ ଚକୋଲେଟ୍ ଦେବେ, ଖୁସି ହେଇପାରିବ, ବଟ୍ ଆଉ ଜଣଙ୍କୁ ଆପଣ 5 ଟଙ୍କା ଗିଫ୍ଟ ଦେବେ, ଖୁସି ହେଇନପାରେ। It's not our control, ଆମେ ତ କଣ୍ଟ୍ରୋଲ କରିପାରିବା ନାହିଁ। ଏନଭାୟରମେଣ୍ଟ, ବର୍ତ୍ତମାନ ସମର ସିଜନ ଚାଲିଛି, ବାହାର temperature outside 45 degree Celsius, beyond control, ଆମ କଣ୍ଟ୍ରୋଲରେ ନାହିଁ। ବଟ୍ 45 ଡିଗ୍ରୀ ସେଲସିୟସ୍ ହେଲେ ମୁଁ ଆପଣଙ୍କୁ ଡେ 2 ଭିଡ଼ିଓରେ କହିଥିଲି, 45 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ବି ଆମ ମନକୁ କେମିତି କଣ୍ଟ୍ରୋଲ କରିବା, ଆମ କଣ୍ଟ୍ରୋଲରେ ଅଛି ସେଟା। ଆମ ମନୋଭାବ ଆମ କଣ୍ଟ୍ରୋଲ, ଆମ ବ୍ୟବହାର ଆମ କଣ୍ଟ୍ରୋଲ, ଆମ ଆକ୍ସନ କ'ଣ ନେବା ଆମେ, ଆମ କଣ୍ଟ୍ରୋଲ ଅଛି ସେଟା। ବଟ୍ ଆମେ ଫୋକସ୍ କୋଉଠି କରୁଛେ? ସେଇ ଟେଡି ବିୟର ଆଉ ସେଇ ମୋବାଇଲ, ଗେମ୍ ଖେଳିବା ମୋବାଇଲ। କାହିଁକି ନା ଆମେ ସେଇ ସବୁ ଜିନିଷ ଭିଡ଼ି ଧରିଛେ। ସିଏ ମତେ କାହିଁକି ଖରାପ ବ୍ୟବହାର କଲା? Very natural. Shriramchandra ରାଜା ହେଇଥାନ୍ତେ, ବଟ୍ କାଲି ସକାଳୁ କଣ ବନବାସ କଲେ, ବିୟଣ୍ଡ କଣ୍ଟ୍ରୋଲ, ରାମକୁ କଣ୍ଟ୍ରୋଲ ନଥିଲା। ଏଇ ଯୋଉ ଜିନିଷ ଯଦି ଆମେ ଟିକେ ବୁଝିଯିବା, ଆପଣ ଦେଖନ୍ତୁ ଘର ଭିତରେ ରିଲେସନସିପ୍ର ଇସ୍ୟୁ, ଫାର୍ଷ୍ଟ ଇସ୍ୟୁ ହେଉଛି this one. ସେ କାହିଁକି ଖରାପ ବ୍ୟବହାର କଲା, ସେ କାହିଁକି କାମ କଲା ନାହିଁ, ଆମ କଣ୍ଟ୍ରୋଲରେ ନାହିଁ ସେଟା। ସେ କୋଉ ପରିବେଶରୁ ଆସିଛି, ସେ କୋଉ ଚିନ୍ତନରେ ଅଛି, we don't know, ଆମେ ଜାଣିନି ସେ କଥା। ବଟ୍ ଆମେ ଜାଣିଛେ ସେ ଯାହା ବି କରୁ, ଆମେ ସେ କାମକୁ କିଭଳିଆ ବ୍ୟବହାର କରିପାରିବା ତାକୁ ଆମେ। ସେ ଭୁଲ କରୁ, ଠିକ କରୁ, ଆମେ କିଭଳିଆ ତାକୁ ସମ୍ମାନ ଦେବା ବା ନ ଦେବା, ଆମ କଣ୍ଟ୍ରୋଲରେ ଅଛି ସେଟା। The art of letting go. ଯଦି ଆମେ ସେସବୁ ଜିନିଷକୁ ପରିତ୍ୟାଗ କରିଦେବା, ଏଇ ଯୋଉ ଭିତରେ ଫ୍ରେଶ ଥିବା ଯେତେ unnecessary thoughts, unnecessary emotions, unnecessary experiences। ଆପଣ ବସ୍ରେ ଯାଉଛନ୍ତି, ବସ୍ରେ ସିଟ୍ ଅଛି, ଆପଣ ବସିବା ପୂର୍ବରୁ ଆଉ ଜଣେ ଆପଣ ଠେଲିକି ବସି ପଡ଼ିଲା। ବ୍ୟାଙ୍କରେ ପଇସା ଉଠିବା ପାଇଁ ଏଟିଏମ୍ରେ କ୍ୟୁରେ ଅଛନ୍ତି, ଆପଣ କ୍ରସ୍ କରି ଆଉ ଗୋଟେ ଲୋକ ଜବରଦସ୍ତ କରି ପଳେଇଲା। ରେଲୱେ କାଉଣ୍ଟର, ଟିକେଟ୍ କାଉଣ୍ଟର ଅଛନ୍ତି, ଆପଣ ପାଞ୍ଚ ଜଣ ଅଛନ୍ତି, ସିକ୍ସ ବାଲା ଆସି ସାଇଡ଼ରୁ ବଢ଼େଇକି ଟିକେଟ୍ ନେଇଗଲା। ଇମୋସନ୍ସ କେତେ ଖରାପ ଲାଗୁଛି, ଆରେ this is, ଏଇଟା ହଉଛି ଏ ବଡିର, ଆପଣ ରିଲେସନସିପ୍ର, ଆପଣ ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମାନେ ସବୁର ମେନ୍ ଇସ୍ୟୁ ହେଉଛି this one. ଆଉ ଏଥିପାଇଁ ହିଁ ଆପଣଙ୍କ ଶରୀର ଖରାପ ହେଉଛି, ରିଲେସନସିପ୍ ଖରାପ ହେଉଛି, ଆପଣ ସବୁ କିଛି ଜୀବନରେ ଯାହା ଆଟ୍ରାକ୍ସନ ହେଇଛି ଖରାପ ଜିନିଷ ଏଥିପାଇଁ ହେଇଛି। କାହିଁକି ନା ଏଠି ବ୍ରେନ୍ ଭାବୁଛି ଯେ ମୋର କିଛି ଠିକ ଚାଲୁନି, ମୋର ସବୁ ଅସୁବିଧା ହଉଛି, ମୁଁ ହିଁ ସଫର ହଉଛି ଦୁନିଆରେ। କାହିଁକିନା ଏଠି ସବୁ ଜିନିଷକୁ ଆମେ ଲେଟ୍ ଗୋ କରିନେ, ଆମେ ସେସବୁ ପରିତ୍ୟାଗ କରିନେ, ସେ ଜିନିଷକୁ ଛାଡ଼ିନି, ତାକୁ ଏବେ ଫ୍ରେଶ ରଖିଛେ ତାକୁ ଆମେ। Very simple thing, the art of letting go. Dichotomy of control. ବର୍ତ୍ତମାନ ଆଜି ଆମେ ଗୋଟେ ଡିସିସନ ନେବା, କ'ଣ ଆମ କଣ୍ଟ୍ରୋଲରେ ଅଛି, ଆମେ କୋଉ ଜିନିଷକୁ ନିୟନ୍ତ୍ରଣ କରିପାରିବା ଆଉ କୋଉ ଜିନିଷକୁ ନିୟନ୍ତ୍ରଣ କରିପାରିବା ନାହିଁ। ଫୋକସ୍ କରିବା ଆମେ ଯୋଉଟା ନିୟନ୍ତ୍ରଣ କରିପାରିବା, ଫୋକସ୍ କରିବା ନାହିଁ ଜିନିଷ ନିୟନ୍ତ୍ରଣ କରିପାରିବା ନାହିଁ। ବହୁତ ଖରା ହଉଛି, ବହୁତ ଖରା ହଉଛି, let's go. ଆମେ କ'ଣ କଣ୍ଟ୍ରୋଲ କରିପାରିବା? ଆମ ଘରକୁ ଆମେ ଠିକ କରିପାରିବା, ଆମ ପରିବେଶକୁ ଠିକ କରିପାରିବା। ବାହାର ଲୋକ ପାଟି କରୁଛି, ଆମେ ତାକୁ କଣ୍ଟ୍ରୋଲ କରିପାରିବା ନାହିଁ। ଆପଣଙ୍କ ସାଙ୍ଗ ଆପଣଙ୍କୁ ଭଲ ବ୍ୟବହାର କରୁନି, ଆପଣଙ୍କ ଘର ଭିତରେ ଆପଣ ଲୋକମାନେ ଆପଣଙ୍କୁ ଭଲ ସମ୍ମାନ ଦଉନାହାନ୍ତି, ଡଜଣ୍ଟ ମ୍ୟାଟର। ଆପଣ ନିଜକୁ ସମ୍ମାନ ଦଉଛନ୍ତି କି? First question. ଆପଣ ନିଜକୁ ଭଲ ମଣିଷ ବୋଲି ଭାବୁଛନ୍ତି କି? ତ ଫାର୍ଷ୍ଟ କ୍ୱେଶ୍ଚନ। ଆପଣ ନିଜକୁ ଯାହା କାମ କରିବା କଥା ରାଇଟ୍ ଆକ୍ସନ ନେଉଛନ୍ତି କି? That's the question. କାହିଁକି ନା ଏଇଟା ହିଁ ଆପଣଙ୍କ କଣ୍ଟ୍ରୋଲରେ ଅଛି। ଆଉଟସାଇଡ୍ ଲୋକର ଥଟ୍ସ, ଆଉଟସାଇଡ୍ ଲୋକର ଏକ୍ସପିରିଏନ୍ସ, ଆଉଟସାଇଡ୍ ଲୋକର ଆକ୍ସନ ଆପଣ କଣ୍ଟ୍ରୋଲରେ ନାହିଁ। ଆଉ ଯେତେବେଳେ ଆମେ ୟାକୁ ଫୋକସ୍ କରିବା, ଲେଟ୍ ଗୋ କରିଦେବା, ଆଉ ଗୋଟେ ସାଇଡ୍ କରିଦେବା, that is ଗ୍ରେଟଫୁଲନେସ୍। ଗୋଟେ ଲୋକ ଆପଣ ଖରାପ ବ୍ୟବହାର କଲା, ଡଜଣ୍ଟ ମ୍ୟାଟର, ଆପଣ କଣ୍ଟ୍ରୋଲରେ ନାହିଁ, but be grateful for the situation. ଆପଣ କହିବେ, ସେ ଲୋକ ମୋତେ ଖରାପ ବ୍ୟବହାର କଲା, ମୁଁ କାହିଁ ତା ପ୍ରତି ଗ୍ରେଟଫୁଲ ହେବି? ସେ ଲୋକ ମୋତେ ଠକେଇ ଦେଲା, ମୁଁ କାହିଁ ତା ପ୍ରତି ଗ୍ରେଟଫୁଲ ହେବି? ସେ ଲୋକ ମୋତେ ଚିଟିଂ କଲା, ମୁଁ କାହିଁ ତା ପ୍ରତି ଗ୍ରେଟଫୁଲ ହେବି? ଟ୍ରୁ, ସେ ଲୋକ ପ୍ରତି ଗ୍ରେଟଫୁଲ ନ ହୁଅନ୍ତୁ, be grateful for the situation. ସେ ଯୋଉ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେଲା, be grateful for that situation. କାହିଁକିନା ସେ ସିଚୁଏସନ ପାଇଁ ଆପଣ ଗ୍ରେଟଫୁଲ ହେବେ, ସେ ସମୟରେ ଆପଣଙ୍କର ଲର୍ଣ୍ଣିଂସ୍ ଆସିବ, ଆପଣଙ୍କ ଭିତରେ ପେସେନ୍ସ ଆସିବ, ଆପଣଙ୍କ ଭିତରେ ପରସିଭରେନ୍ସ, ଆପଣଙ୍କ ଭିତରେ ପ୍ରତିକ୍ରିୟା ନ କରିବା ଶକ୍ତି ଆସିବ, ଆପଣଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ସୃଷ୍ଟି ହେବ, ଆପଣଙ୍କ ଭିତରେ ନା ଏମିତି କିଛି ବହୁତ ଭଲ ଗୁଣ ସୃଷ୍ଟି ହେବ, ଯାହା ଆପଣଙ୍କୁ ଆଗାମୀ ଦିନରେ ବହୁତ ଉଚ୍ଚ ସ୍ତରକୁ ଯିବାକୁ ସାହାଯ୍ୟ କରିବ। ତ ଆଜିକାର ଏଇ ସେସନରେ ବାସ୍ ଏତିକି ରିକ୍ୱେଷ୍ଟ, ଡାଇକୋଟମି କଣ୍ଟ୍ରୋଲ, ଆମେ କ'ଣ ନିୟନ୍ତ୍ରଣ କରିପାରିବା, ଫୋକସ୍ ଅନ୍ that. ଯାହା ଆମ କଣ୍ଟ୍ରୋଲରେ ନାହିଁ, just forget that. Second thing, be grateful for the situations. କାହିଁକିନା ଲାଇଫରେ ଆପଣ କେହି ସୁଖ କି ଦୁଃଖ ଦିଅନ୍ତିନି, କେହି ବି ଆପଣ ସୁଖ ଦୁଃଖ ଦେଇପାରିବନି, ଆପଣ ନିଜେ ହିଁ ସେ ସୁଖ ଦୁଃଖ ପାଇବା ପାଇଁ ଦାୟୀ। ଆପଣଙ୍କ ଭିତରେ ଯାହା ଏକ୍ସପିରିଏନ୍ସ ହେଉଛି, ଆପଣ ହିଁ ଦାୟୀ ତା ପାଇଁ। ତ ଆଜି ଆମେ ଦି ତିନିଟା ଜିନିଷ କରିବା। ଆଜି ଆମେ ଲେଖିବା ଷ୍ଟାର୍ଟ କରିବା, କ'ଣ କ'ଣ ଆମ କଣ୍ଟ୍ରୋଲରେ ଅଛି, କ'ଣ କ'ଣ ଆମ କଣ୍ଟ୍ରୋଲରେ ନାହିଁ। ଆମେ ଧୀରେ ଧୀରେ ଫୋକସ୍ ଷ୍ଟାର୍ଟ କରିବା ଆଣିବା ପାଇଁ ଯାହା ଆମ କଣ୍ଟ୍ରୋଲରେ ଅଛି। ଲାପଟପ୍ ମୋ କଣ୍ଟ୍ରୋଲରେ ଅଛି, ଇଣ୍ଟରନେଟ୍ ବର୍ତ୍ତମାନ ମୋ କଣ୍ଟ୍ରୋଲ ଅଛି, ବଟ୍ ଯଦି ଇଣ୍ଟରନେଟ୍ ଟୋଟାଲ ଫେଲ୍ ହେଇଯିବ, ପାୱାର ସପ୍ଲାଇ ଟୋଟାଲ ଫେଲ୍ ହେଇଯିବ, it's not my control. ହଁ, ମୁଁ ତା କ'ଣ ବ୍ୟାକଅପ୍ ନେଇପାରିବି, ଜେନସେଟ୍ ଲଗେଇ ପାରିବି ବା ଆଉ କିଛି କରିପାରିବି, ରାଇଟ୍? ସୋ ମୋ କଣ୍ଟ୍ରୋଲରେ କ'ଣ ଅଛି? ମୋଷ୍ଟଲି ଆମେ ଯଦି ଆକୁ କରିଦେବା, 50% ଆମ ଜୀବନର ଯାହା ଯାହା କଣ୍ଟ୍ରୋଲ ହେବା କଥା ଜିନିଷ ତାହା ହେଇଯିବ। ଆଉ ତାପରେ ସବୁଠୁ ବ୍ରହ୍ମାସ୍ତ୍ର, ବି ଗ୍ରେଟଫୁଲ, କୃତଜ୍ଞତା ପ୍ରକାଶ କରିବା ସେ ଲୋକ ପାଇଁ ବା ସେ ସିଚୁଏସନ୍ ପାଇଁ। ଯେଉଁ ସିଚୁଏସନ୍ ଆମେ ଆସିଛେ, ସେ ସିଚୁଏସନ୍ ଆମକୁ ଷ୍ଟ୍ରଙ୍ଗ ବନେଇଛି, ସେ ସିଚୁଏସନ୍ ଆମକୁ ଧୈର୍ଯ୍ୟ ଶକ୍ତି ଦେଇଛି, ସେ ସିଚୁଏସନ୍ ଆମକୁ ଡିସିସନ୍ ନେବାର ଶିଖେଇଛି, ସେ ସିଚୁଏସନ୍ ଆଗକୁ କେମିତି ଲୋକଙ୍କୁ କେମିତି ଫେସ୍ କରିବେ ତାହା ଶିଖେଇଛି। ତ let's start a new journey. It's enough, it's enough, let go. ଆଜି ପ୍ରମିସ୍ କରନ୍ତୁ ଯେ ପୁରୁଣା କଥା ଯାହା ମନରେ ଅଛି, କୋଉ ସାଙ୍ଗ, କୋଉ ସାଥୀ, କୋଉ ଭାଇ, କୋଉ ଭଉଣୀ, ପ୍ୟାରେଣ୍ଟସ୍, ଆପଣଙ୍କ ରିଲେଟିଭ୍ସ, ଇଭେନ୍ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣ ଯାହା ବି କିଛି ଏମିତି କଥା କହିଛନ୍ତି ଯାହା ଆପଣ ଚାହୁଁନାହାନ୍ତି, ଯାହା ଆପଣଙ୍କ ପସନ୍ଦ ନାହିଁ, ଏମିତି କିଛି ଘଟଣା ବା କିଛି ଏକ୍ସପିରିଏନ୍ସ ବା ଏମିତି କିଛି ବ୍ୟବହାର ଆପଣ ଦେଇଛନ୍ତି, ଦେନ୍ ଆଜି ବସନ୍ତୁ, ତାକୁ ଲେଖନ୍ତୁ ଆଉ ସେ କାଗଜକୁ ଚିରି ଦିଅନ୍ତୁ। Let go କରନ୍ତୁ ତାକୁ, just let go, let go and be grateful. କୃତଜ୍ଞତା ପ୍ରକାଶ କରନ୍ତୁ ଯେ ଏଇସବୁ ସିଚୁଏସନ୍ ମୋ ଲାଇଫରେ ଆସିଥିବା ଯୋଗୁଁ ମୁଁ ବହୁତ କଥା ଶିଖିଛି, ବହୁତ କଥା ମୋର ଜୀବନରେ ଏଇସବୁ ଯେଉଁ ଏକ୍ସପିରିଏନ୍ସେସ୍ ଅଛି, ଯେଉଁ ଅନୁଭୂତି ଅଛି, ମୋତେ ଆଗକୁ ଏଇଟା ସାହାଯ୍ୟ କରିବ ଭଲ ମଣିଷ ହେବାରେ, ଆଗକୁ ସାହାଯ୍ୟ କରିବ ଆମ ଜୀବନକୁ ସୁନ୍ଦର ଆଉ ସୁଖମୟ କରିବାରେ। Thank you, thank you, thank you.